ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ଆଜି ଆମେ ବନାଇବା କୋଳଥ ଡାଲିର ରେସିପି। ଦେଖନ୍ତୁ ଫ୍ରେଣ୍ଡସ୍, ଖଣ୍ଡେ ସାରୁ, ଗୋଟେ ବାଇଗଣ, ଦୁଇଟି ଟମାଟୋ ଏବଂ ଗୋଟେ ଆଳୁ। ଏବେ ତାକୁ ଆମେ କାଟିଦେବା। ଦେଖନ୍ତୁ ଫ୍ରେଣ୍ଡସ୍, ସାରୁ କାଟି ଦେଇଛି, ବାଇଗଣ କାଟି ଦେଇଛି, ତା ସହିତ ଟମାଟୋ, ଆଳୁ, ଖଣ୍ଡେ ଆମ୍ବୁଲ। ଏଇ ଆମ୍ବୁଲଟା ହେଉଛି କୋଳଥ ଡାଲିର ଟେଷ୍ଟ। ତାକୁ ଏବେ ପାଣିରେ ପକାଇ ଧୋଇଦେବା। ଦେଖନ୍ତୁ ଫ୍ରେଣ୍ଡସ୍, ପରିବା ପକାଇ ଦେଇଛି। ଏବେ ଡାଲି ମଧ୍ୟ ପକାଇଦେବି, କୋଳଥ ଡାଲି। କିଛି ଲୁଣ ପକାଇଦେବା ଆଉ ଟିକେ ହଳଦୀ ଗୁଣ୍ଡ ପକାଇଦେବା। ଯେହେତୁ କୋଳଥ ଡାଲିର କଲର୍ ଆସିବ, ଟିକେ ଅଧିକ ହଳଦୀ ଗୁଣ୍ଡ ପକାଇଦେବେ। ତାକୁ ଏବେ କଭର୍ କରି ଗ୍ୟାସ୍ରେ 5ରୁ 6ଟା ସିଟି ପର୍ଯ୍ୟନ୍ତ ଛାଡ଼ିଦେବା। ଫ୍ରେଣ୍ଡସ୍, ଆମର 5ରୁ 6 ସିଟି ଦେଇଦେଲେ କୋଳଥ ଡାଲି ପୁରା କେମିତି ସିଝିଛି ଏବେ ଦେଖିବା। ପରଫେକ୍ଟ, ପୁରା ପରଫେକ୍ଟ। ଦେଖନ୍ତୁ ସାଙ୍ଗମାନେ, କୋଳଥ ଡାଲି ସିଝିଛି। ଏବେ ତା'ର ଛୁଙ୍କ ପ୍ରସ୍ତୁତ କରିବା। ସେଥିପାଇଁ ମୁଁ ରଖିଛି, ତା'ର ମେନ୍ ହେଉଛି ସୋରିଷ, ଲଙ୍କା, ରସୁଣ। ୟାକୁ ଟେଷ୍ଟ ଦେବ ସାଙ୍ଗମାନେ। ଏଇଟା ହେଉଛି ଆମର ରସୁଣ ପତ୍ର। ପ୍ରଥମେ କଡ଼େଇରେ ଟିକେ ଆମେ ତେଲ ନେଇଯିବା। ତେଲ ଗରମ ହେଇଗଲାଣି ସାଙ୍ଗମାନେ, ସୋରିଷ ଦେଇଦେବା। ତା ସାଙ୍ଗକୁ ଦୁଇଟା ଶୁଖିଲା ରଖିଥିବା ରସୁଣକୁ ସାଙ୍ଗମାନେ ଟିକେ ପ୍ରେସ୍ କରିଦେବା, ଯାହାଦ୍ୱାରା ତା'ର ଫ୍ଲେଭର୍ ବି ଆମକୁ ବହୁତ ଭଲ ଆସିବ। ଶୁଖା ଲଙ୍କା ସାଙ୍ଗମାନେ ପୋଡ଼ିଗଲାଣି, ଦେଖିଦିଅନ୍ତୁ। ରସୁଣ ପକାଇଦେବା। ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ତାକୁ ଭାଜିବା। ରସୁଣର ବାସ୍ନା ନ ଆସିଲେ କୋଳଥ ଡାଲିର ଟେଷ୍ଟ ନାହିଁ। ଦେଖନ୍ତୁ, ରସୁଣ ହେଇଗଲା। ଏବେ ଆମ ରସୁଣ ପତ୍ର ଟିକେ ଦେଇଦେବା। ତ ଏବେ କୋଳଥ ଦେଇଦେବା। ଛୁଙ୍କ ଦେଇ ସାରିଲା ପରେ ସାଙ୍ଗେ ସାଙ୍ଗେ ଘୋଡ଼େଇବା। ସାଙ୍ଗେ ସାଙ୍ଗେ ସାଙ୍ଗମାନେ ଘୋଡ଼େଇ ଦେବେ, ନାହିଁ ତ ତା'ର ବାସ୍ନା ସବୁ ପଳେଇଯିବ। 2 ମିନିଟ୍ ସାଙ୍ଗ କଭର୍ କରିକି ରଖି ସାରିଲା ପରେ ଏବେ ଆମେ ତାକୁ ଦେଖିବା। ଦେଖନ୍ତୁ, ତା ଉପରେ ଆମେ କାଟି ରଖିଥିବା ଧନିଆ ପତ୍ର ଦେଇଦେବା।